ଆଜି ଦୁଇଟି ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଗୋଟିଏ ଆସନରେ ପ୍ରାର୍ଥୀ ବଦଳାଇଛି। ଖଣ୍ଡପଡ଼ା ଆସନ ପାଇଁ ବସନ୍ତ ମହାରଣା ଏବଂ ଖୋର୍ଦ୍ଧା ଆସନ ପାଇଁ ସ୍ୱାଗତିକା ପଟ୍ଟନାୟକ ଟିକେଟ୍ ପାଇବା ଚୂଡ଼ାନ୍ତ ହୋଇଛି। ଉଭୟଙ୍କୁ କଂଗ୍ରେସ ଟିକେଟ୍ ମିଳିଥିବା ପିସିସି ସୂତ୍ରରୁ ସୂଚନା ମିଳିଛି। ସେପଟେ ପିପିଲି ପାଇଁ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ପିପିଲିରୁ ଲଢ଼ିବେ ଅଜିତ ମଙ୍ଗରାଜ। ଏ ଆସନରେ ଆଗରୁ ଯୁଧିଷ୍ଠିର ସାମନ୍ତରାୟଙ୍କୁ ଦଳ ପ୍ରାର୍ଥୀ କରିବାକୁ ଘୋଷଣା କରିଥିଲେ ମଧ୍ୟ ସେ ଲଢ଼ିବାକୁ ଅନିଚ୍ଛା ପ୍ରକାଶ କରିଥିଲେ।
ପିପିଲି ମଙ୍ଗରାଜ, ଅଜିତ ମଙ୍ଗରାଜ। ଖୋର୍ଦ୍ଧା ସ୍ୱାଗତିକା ପଟ୍ଟନାୟକ। ଖଣ୍ଡପଡ଼ା ବସନ୍ତ କୁମାର ମହାରଣା। AICC ଯେତେବେଳେ ଯେଉଁଟା ରିଲିଜ୍ କରୁଛି ଆମେ ଦେଉଛୁ। କେତେବେଳେ ଦିଆଯିବ, କାହାର କେତେବେଳେ ରିଲିଜ୍ ହେବ ସେଟା ମୋ ହାତରେ ନାହିଁ। ଟିକେଟ୍ ନେଇକି ସବୁ ଦଳର ଅସନ୍ତୋଷ ଅଛି ଆମ।